ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ 2 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆମେ ପାଳନ କରୁଛୁ। ସରକାର ଏ ବିଫଳ ସରକାର, 2 ବର୍ଷ ଭିତରେ ଏ ସରକାର କୌଣସି କ୍ଷେତ୍ରରେ ସେମାନେ ଭଲ କରିନାହାନ୍ତି। ଆପଣମାନେ ଦେଖନ୍ତୁ, ନଉଛ ନା ନାଇଁ? ଶୁଣନ୍ତୁ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ଏଇଥିପାଇଁ ଆଇଛୁ, ଆମେ ତାଙ୍କୁ ଚେତାଇ ଦଉଛୁ। ମୂର୍ଖ ମୋହନ ସରକାର, ମୁଖ୍ୟ ମୂର୍ଖ ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ଯୋଉଭଳି ଭାବରେ ପିଲାଙ୍କର ବହିରେ ହଜାର ହଜାର ସଂଖ୍ୟାରେ ଯୋଉ ତ୍ରୁଟି ହେଇଛି, ଶିକ୍ଷା ଇତିହାସରେ ଏଇଟା ପ୍ରଥମ, ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ। ତେଣୁ ସେମାନେ ଇସ୍ତଫା ଦିଅନ୍ତୁ। ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ଝାଲ ମୁଢି ଶିଖିବାକୁ କହୁଛନ୍ତି, ଶୁଖୁଆ ତରକାରୀ ଶିଖିବାକୁ କହୁଛନ୍ତି, ମେହେନ୍ଦି ଲଗେଇବାକୁ ଶିଖୁଛନ୍ତି, ନିମ୍ବୁଡା ଗୀତ ଲଗେଇଛନ୍ତି, ଆଇଟମ ଗୀତ ବହିରେ ଅଛି। ପିଲା ଏ ପାଠ ପଢିବେ? ଏ ବହିକି ଫୋପଡ଼ା ଯାଉ, ନୂଆ ବହି ପୁନର୍ବାର ମୁଦ୍ରଣ କରାଯାଉ, ଛପାଯାଉ, ପିଲାମାନଙ୍କୁ ଦିଆଯାଉ। ଏ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ହଉଛନ୍ତି ମାନେ ଗୋଟେ ବଡ ମସ୍ତ ବଡ ମୂର୍ଖ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଣ, ଶିକ୍ଷାମନ୍ତ୍ରୀ କଣ, ମୂର୍ଖମନ୍ତ୍ରୀ। ନାରୀ ନିର୍ଯାତନା ବଢି ଚାଲିଛି, ଭିଡ ହିଂସା ବଢି ଚାଲିଛି, ଥାନାରେ ନ୍ୟାୟ ଲୋକଙ୍କୁ ମିଳୁନାହିଁ। ସିଜିମାଳି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହିଂସା ଉପରେ ହିଂସା, ମହିଳାମାନଙ୍କୁ ନାହିଁ ନଥିବା କଷଣ ସହିବାକୁ ପଡୁଛି। ଏଇଭଳି ତମାମ ସମସ୍ୟାକୁ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯୋଉ ଡିଣ୍ଡିମ ପିଟୁଛି ବିଜେପି ସରକାର, 2 ବର୍ଷ ଭିତରେ ଆମେ ସୁନାର ଓଡ଼ିଶା କରିଛୁ, ଲୋକମାନଙ୍କ ପାଇଁ କାମ କରିଛୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି। ଆଜି ପ୍ରତିଦିନ ମୁଣ୍ଡ ଗଡୁଛି, ଆଜି ଥାନାରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ବହିରେ ଯୋଉ ଭଳିଆ ତ୍ରୁଟି ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ ସରକାର, ଇସ୍ତଫା ଦିଅନ୍ତୁ। କୋଉ ଭଳି ଭାବରେ ସରକାର ଏପର୍ଯ୍ୟନ୍ତ ଗାଦି ମାଡି ବସିଛନ୍ତି? ଓଡ଼ିଶାକୁ ଆଜି ଲଜ୍ଜା, ସାରା ଭାରତ ବର୍ଷରେ ଆଜି ଓଡ଼ିଶାକୁ ଏମାନେ ଲଜ୍ଜା ପହଞ୍ଚେଇଛନ୍ତି। ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠାରେ ବିଶୃଙ୍ଖଳା ହେଇଛି, କୌଣସି କ୍ଷେତ୍ରରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ଚାକିରି ନାହିଁ, ଆଜି ଯୁବକ ମାନେ ହାହୁତାଶ ହଉଛନ୍ତି ରାଜରାସ୍ତାରେ।